ବଲିଉଡ ଡ୍ରଗ୍ସ ଲିଙ୍କରେ ଏନସିବିର ତନାଘନା। ମୁମ୍ବାଇ ଅଫିସରେ ସିମୋନ ଖମ୍ବାଟାଙ୍କୁ ଗୁଡେଇ ତୁଡେଇ ପ୍ରଶ୍ନ। କାଲି ହାଜର ହେବେ ଦୀପିକା ଓ ରକୁଲ ପ୍ରୀତ। ଶନିବାର ଶ୍ରଦ୍ଧା କପୁର ଓ ସାରା ଅଲି ଖାନଙ୍କ ପାଳି। କେନ୍ଦୁଝର ସହରରେ ଦିନ ଦ୍ୱିପହରରେ ଲୁଟ୍। ଠିକଣା ପଚାରିବା ବାହାନାରେ ବ୍ୟବସାୟୀଙ୍କ କାରରୁ 2,30,000 ଲୁଟି ନେଲେ ତିନି ଦୁର୍ବୃତ୍ତ। ଟାଉନ ଥାନା ପୋଲିସର ଛାନଭିନ୍ ଆରମ୍ଭ। ରାଜ୍ୟରେ ବିଜୁଳି ଦର ବୃଦ୍ଧିକୁ ଜୋରଦାର ବିରୋଧ। ଓଇଆରସି ଅଫିସ ଆଗରେ ବିଜେପିର ବିକ୍ଷୋଭ। ବର୍ଦ୍ଧିତ ଦର ପ୍ରତ୍ୟାହାର ପାଇଁ ଦାବି। ମନ୍ତ୍ରୀଙ୍କ ସଫେଇ, 7 ବର୍ଷ ପରେ ବଢ଼ିଛି ମାତ୍ର 4%। କନ୍ଧମାଳ କେ ନୂଆ ଗାଁରେ ନଦୀ ଉପରୁ ତାର ହଟାଇଲା ପ୍ରଶାସନ। ବାଲିଗୁଡ଼ା ଉପଜିଲ୍ଲାପାଳ ଓ ପୋଲିସ ଆସି ଖୋଲିନେଲେ ତାର। ପୋଲ ନିର୍ମାଣ ନକରି ବିକଳ୍ପ ହଟାଇ ନେବାରୁ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲା। ପୋଲିସ କମିଶନର କହିଲେ, ଅଭିଯୁକ୍ତ ପୋଲିସ ଅଧିକାରୀ ମଧ୍ୟ ତଦନ୍ତ ପରିସରଭୁକ୍ତ। ତେବେ ଚିହ୍ନଟ ହୋଇଛନ୍ତି କି ନାହିଁ କଲେନି ସ୍ପଷ୍ଟ। ବନ୍ୟା ଭାଙ୍ଗିଦେଲା 11 ଜିଲ୍ଲାର 38 ନଦୀବନ୍ଧ। 283 କୋଟି ଟଙ୍କା କ୍ଷତି ହୋଇଥିବା ଜଳସମ୍ପଦ ବିଭାଗର ସୂଚନା। ମରାମତି ପାଇଁ କେନ୍ଦ୍ରକୁ 932 କୋଟି ମଗାଯାଇଥିବା କହିଲେ ମହାନଦୀ ବେସିନ୍ର ମୁଖ୍ୟ ଯନ୍ତ୍ରୀ। ରାଜ୍ୟରେ ଆଉ 16 ଜୀବନ ନେଲା କରୋନା। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ, 5 ଦିନକରେ 4340 ପଜିଟିଭ ଚିହ୍ନଟ। ସେପଟେ ଦେଶରେ 24 ଘଣ୍ଟାରେ 1129 ଜଣଙ୍କ ଜୀବନ ନେଲା କରୋନା। ଦିନକରେ ଆକ୍ରାନ୍ତ ହେଲେ 86,000ରୁ ଅଧିକ। ଏବଂ ଫିଟ୍ ଇଣ୍ଡିଆ ଡାଇଲଗ୍ 2020। ବିରାଟ କୋହଲି, ମିଲିନ୍ଦ ସେମାନଙ୍କ ଭଳି ସେଲିବ୍ରିଟିଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। ଫିଟ୍ ରହିବା ଲାଗି ଦୈନିକ ଅଧା ଘଣ୍ଟା ପରିଶ୍ରମ କରିବାକୁ ଦେଶବାସୀଙ୍କୁ ଦେଲେ ପରାମର୍ଶ।